ତ ଗାଇସ୍, ସେଟା ହେଉଛି I love you Cuttack, ଯେଉଁଟାକି ଆମର ସବୁ ଗାଡ଼ି। ଏବେ ଆମେ ଆସି ପହଞ୍ଚିଗଲୁ କଟକ ମ୍ୟୁଜିୟମରେ, ମୋ ସାନ ଭାଇର ମୋର। ତା ଗାଡ଼ି ଦେଖ। ଆସୁ।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ତ ଗାଇସ୍, ମୁଁ ଏବେ ଯାଉଛି ମାଉସୀ ଘରକୁ। ସାନ ଭାଇଟା ଡାକିଛି, ଗୋଟେ ଗାଡ଼ି କିଣିଛି ବୋଲେରୋ। ତ ଗାଡ଼ିଟା ସେ ଆକ୍ଚୁଆଲି ଗାଡ଼ି ଶିଖିନି, ତ ମୋତେ ଡାକୁଛି। ଏବେ ଯାଉଛି କଟକ ଷ୍ଟେସନ, ରେଲୱେ ଜଙ୍କସନ୍। ତ ଯାଉଛି ଷ୍ଟେସନ ଟିକେ। ଗାଇସ୍, ଏବେ ମୁଁ ଗାଡ଼ି ଚଲାଉଛି। ଏବେ ମୁଁ ଆକ୍ଚୁଆଲି ପହଞ୍ଚିଗଲି ତ୍ରିଶୂଳିଆ ପାଖରେ। ତ ଗାଇସ୍, ଏବେ ଆସି ମୁଁ ପହଞ୍ଚିଗଲି ଆମର ରେଲୱେ କ୍ୱାର୍ଟରରେ, କଟକ ଷ୍ଟେସନ ବଜାର। ଏ ମୁଁ ଆସିବା, ମୋ ସାନ ଭାଇ ଆସୁଛି, ଏଇ ଗାଡ଼ି କିଣିଛି ବୋଲେରୋ। ଗାଡ଼ିଟା ତ ଠିକ୍ଠାକ୍ ଅଛି ଆଉ ଲୋ ମଡ଼େଲଟା। ତ ଗାଇସ୍, ଭିତରେ ଦେଖିଦେବା। ଦେଖିପାରୁଥିବେ ଡ୍ୟାସବୋର୍ଡ଼, ତାର ମ୍ୟୁଜିକ୍ ସିଷ୍ଟମ୍ ନାହିଁ। ତ ଗାଡ଼ି ଠିକ୍ଠାକ୍ ଅଛି। ମୁଁ ଆକ୍ଚୁଆଲି ପ୍ରପୋଜାଲ୍ ଭଡ଼ାରେ, ପ୍ରପୋଜାଲ୍ରେ, ରେଣ୍ଟରେ ପ୍ରପୋଜାଲ୍ ଆଣିଛି ଗାଡ଼ି। ତ ସାନ ଭାଇ, ଆଉ କିଛି କହ। ତ ଗାଇସ୍, ଏବେ ମୁଁ ସାନ ଭାଇର ଗାଡ଼ି ଏବେ ଚଲାଉଛି। ଗାଡ଼ି ତ ଭଲ ଫିଲ୍ ହେଉଛି, Bolero pickup, high speed pickup. ତ ଏବେ ମୁଁ କଟକରେ ଯାଉଛି, ମ୍ୟୁଜିୟମ୍ ଯାଉଛି।
ଏଇଟା ମ୍ୟୁଜିୟମ୍, ଏଇଟା ମ୍ୟୁଜିୟମ୍।
ଓ, ଆଗକୁ ପଳେଇଗଲି। ଗାଡ଼ି ବୁଲେଇକି ଆଣିବାକୁ ପଡ଼ିବ। ଗାଡ଼ି ଭିତରେ ରହିବ ଟି? ହଁ। ଏବେ ଆମେ ଆସି ପହଞ୍ଚିଗଲୁ କଟକ ମ୍ୟୁଜିୟମରେ, ମୋ ସାନ ଭାଇର ମୋର। ତା ଗାଡ଼ି ଦେଖ, ପାର୍କିଂ କରାହେଇଯାଇଛି ଗାଡ଼ି। ଆଉ ପିଲାଟା ଗାଡ଼ି ଶିଖିନି, ତ ତାକୁ ଆସିଛି ଟିକେ ଗାଡ଼ିଟା ଶିଖେଇଦେବା, ଶିଖିଲା ପରେ ସେ ଚଲେଇବ। ଆଉ ତ ମୁଁ ମ୍ୟୁଜିୟମ୍ ପହଞ୍ଚିଗଲି, ବ୍ୟାକ୍ କ୍ୟାମେରା ଦେଖାଉଛି ମ୍ୟୁଜିୟମ୍।
ମ୍ୟୁଜିୟମ୍।
ସାୟଦ ଟିକେଟ୍ ଗାଇସ୍, ଏବେ ଟିକେଟ୍ କାଉଣ୍ଟର ଏଟା।
ଟିକେଟ୍।
ତ ଗାଇସ୍, ଏବେ ଆମେ ଟିକେଟ୍ କରିଦେଲୁ, ପର୍ ଟିକେଟ୍ 20। ତ ଆମର ଏବେ ଟିକେଟ୍ ଚେକିଂ ହେବ, ଏଇ ଟିକେଟ୍ ଚେକିଂ ହେବ। ତ ଗାଇସ୍, ଆମେ ଏବେ ପଶିଗଲୁ ଷ୍ଟେଟ୍ ମ୍ୟୁଜିୟମ୍ କଟକ। କୋଉଠି ଯିବା?
ଚଲ, ଯୋଉ ପଟେ ଯାଉଛ, ଯୋଉ ବାଟ।
ଏଇପଟେ, ଆଗ ଭିତରେ ଯିବା ନା, ଦେଖି ଦେଖି କ'ଣ ଅଛି। ସ୍ମରଣିକା, ଏଠି ସବୁ ବୁକ୍ ସବୁ ବିକ୍ରି ହୁଏ। 5 2 HD, ଏଟା ଆକ୍ଚୁଆଲି ଷ୍ଟୋର ରୁମ୍, ଏଟା HD safety hall.
ଆଉ ଥରେ ଆସିବ, ବାଇକ୍ ନେଇ ଆସିବ, ଡାକିବ ହେଲା, ଯିବା।
ହଁ, ମୁଁ ଆଉଥରେ ଆସିବି। ଆଉ ତ ଗାଇସ୍, ଇଣ୍ଡୋନେସିଆ ଗ୍ୟାଲେରୀ। ହଁ।
ଭାଇ, କିଛି ଜିନିଷ କିଛି ଶିଖିବାର ଅଛି ନା?
ହଁ ଗାଇସ୍, ଏଟା ଇଣ୍ଡୋନେସିଆ ଗ୍ୟାଲେରୀ। ତ ମୁଁ ଏବେ ଆପଣଙ୍କ ଭିତରେ ଦେଖେଇଦେବି। Do not touch.
ପିଲାକୁ ଦେଖେଇ ଦିଅ।
ଗାଇସ୍, ଦେଖିପାରୁଥିବେ, ଯେଉଁଟାକି ଆମର ତାଙ୍କର ଏଟା ଘଣ୍ଟି କୁହାଯାଏ। ଜାଣିନୁ ଭାଇ, ମୋର ଅଲଗା ପ୍ରକାର ସେ ଗ୍ୟାଲେରୀ ଏଟା, ଯେଉଁଟାକି ଜାହାଜରେ ଲାଗେ। ଏଇଟା ଇଂରେଜ ସରକାରଙ୍କର ବାଇସ୍କୋପ୍ ଥିଲା, ଶକ୍ତି ଚାଳିତ। ଏଟା ତାଙ୍କର ଖାଇବା ପ୍ଲେଟ୍ ଦେଖୁଛୁ, କେମିତି ଷ୍ଟାଇଲ୍ ଦେଖ।
ଯେମିତି ରୀତି ଅଛି ଆମର, ଏଇ ଯେତିକି ଜାଗା ଦେଖୁନୁ, ସବୁ ମ୍ୟୁଜିୟମ୍ ଭିତରେ
ହଁ। ଏଗୁଡ଼ା ସବୁ ତ ଆମେ ତ ଗାଇସ୍,
40 ଟଙ୍କା।
ହଁ।
ଫପ୍ ଗୁଡ଼ା ସବୁ ଥିଲା।
ହଁ, ତାଙ୍କର ଷ୍ଟାଇଲିଶ ଯେଉଁ ଯାହାକି କୁହାଯାଏ, ଆମର ମୁଦିରେ ଲାଗିଲେ କ'ଣ କୁହାଯାଏ?
କହନ୍ତି। ଡାଇମଣ୍ଡ।
ଷ୍ଟୋନ୍ ଗୁଡ଼ା।
ଷ୍ଟୋନ୍। ଆରେ, ରିଏଲ୍ ଲୋକ ଦେଖାଯାଉଛି, ବାହାରଟା ଦେଖିବ ନା।
ଏଇଟା ତାଙ୍କର ଡ୍ରେସ୍। ବାଲିର ମୁଖା ଏଟା, ମାସ୍କ, ଓଡ଼ିଶାର ମୁଖା, ଏଟା ସବୁ ମୁଖା ଷ୍ଟାଚୁ।
ଯେତେ ଅଛି ବୁଲି ପାରିବୁନି, ଭିଡ଼ିଓ ତମର 4 ଘଣ୍ଟା ହେଇଯିବ ଭିଡ଼ିଓ କଲା ବେଳକୁ।
ତ ଗାଇସ୍, ଦେଖିପାରୁଥିବେ ଜାହାଜ।
ଗୋଟେ ଗୋଟେ
ହଁ। ଗାଇସ୍, ସେଟା ଜୋବ୍ରା କାରଖାନା ଗ୍ୟାଲେରୀ, ଯୋଉଟାକି ଆମର କଟକରେ ଅଛି।
କହିଲ।
କୋଉଠି?
ଏଇ ଗ୍ୟାଲେରୀରେ।
କୋଉ ଫିଲ୍ମ?
କୋଉ ଫିଲ୍ମ କହୁନୁ, ମୁଁ କହିବି।
ମୁଁ ଜାଣିନି ରେ।
Thank you ଭଗବାନ।
ହଁ।
ହୁଁ।
ତ ଗାଇସ୍, ସେଟା ହେଉଛି ଜୋବ୍ରା କାରଖାନା, ଯୋଉଟାକି ଆମର ଓଡ଼ିଶାରେ, ଆମର ଆସାମ ଏଟା ଦେଖିପାରୁଥିବେ ମେସିନ୍ ସବୁ। ଏଇଟା ହେଉଛି ଗ୍ରାଇଣ୍ଡିଙ୍ଗ ମେସିନ୍, ଯୋଉଟାକି ଆମର ସବୁ ଗ୍ରାଇଣ୍ଡିଙ୍ଗ ଷ୍ଟାଚୁ ରିଏଲି।
ବଢ଼ିଆ ଶୁଭୁଛି ନା?
ପିଲାଙ୍କ ଉଦ୍ୟାନ।
ବୁଲି ହବ ସେମିତି ବୁଲି ପାରିବ।
ତ ଗାଇସ୍, ଏଇଟା ପିଲାଙ୍କର ଉଦ୍ୟାନ।
ହାଏ। ତ ଭାଇ, ଆସିଲେ ଲାଇକ୍, କମେଣ୍ଟ, ସେୟାର ଯାହା ଇଚ୍ଛା କରିପାରିବେ, କିଛି କରିପାରିବେ, କିଛି ପ୍ରୋବ୍ଲେମ୍ ବି ନୁହଁ। ସପୋର୍ଟ କଲେ ଆହୁରି କିଛି ଭଲ ବି ଆସିପାରିବ।
ଗାଇସ୍, ଏଇଟା ହେଉଛି ଆମର ମ୍ୟାରିନ୍ କମ୍ପାସ, ଯେଉଁଟାକି ଆମର ଜାହାଜ ଫାହାଜରେ ଏଇଟା କାମ ଦିଏ।
ସୁଟ୍ କରୁଛୁ କହିପାରିବୁନି।
ଜାହାଜର ଘଡ଼ି, ତାର ଲାଇଟ୍। ସେଟା ଏକ ଯୁଦ୍ଧ ଜାହାଜ।
ଆଉ
ଗାଇସ୍, ଏବେ ଦେଖିପାରୁଥିବେ ଜାହାଜଟା। ତ ଆମେ ଏବେ ଜାହାଜରେ ବସିବାକୁ ବାହାରିଲୁଣୁ। ନେକ୍ସଟ ଭିଡ଼ିଓ। ଏଇଟା ଗଞ୍ଜାମ ରିପବ୍ଲିକା ଗଞ୍ଜାମ ଏଟା।
ଅଛି ନା?
ହଁ।
କାଳିଜାଇ କଣ କହୁଛ?
ଗାଇସ୍, ଦେଖିପାରୁଥିବେ ଇଂରେଜଙ୍କର Truck already start ଅଛି।
Ready to start.
ଏଇଟା ହେଉଛି ଚୀନର ବୋଟ୍, ଯେଉଁଟାକି ଡଙ୍ଗା କୁହାଯାଏ। ଏବେ ସେ ବର୍ତ୍ତମାନ ଚେଞ୍ଜ ହେଇଗଲାଣି, ଏମିତି ଡଙ୍ଗା ଆଉ ନାହିଁ, ସେ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଏଇଟା ସେତେବେଳେ ସେ କାଠ ଡଙ୍ଗା ଥିଲା। ଏଇଟା ଦେଖ, ଏଇଟା ସେତେବେଳେ ସେ ଏମିତି ଡଙ୍ଗାଟା ଥିଲା। ମସ୍ତ ଡଙ୍ଗା ନୁହଁ, ପାଣି ଫାଣି ପଶିବ। ଏଠି ସବୁ ଡଙ୍ଗା, ସବୁ ଯେତେ ପ୍ରକାର ଡଙ୍ଗା, ସେ ମାନେ ସେଠୁ ଷ୍ଟାର୍ଟ ହେଇକି ସବୁ ତାପରେ ଚେଞ୍ଜ ହେଲା, ଦିନକୁ ଦିନ ଚେଞ୍ଜ ହେଲା ଡଙ୍ଗା ଆଉ।
ଆମର ଭିଡ଼ିଓ କରୁଛୁ ନା?
ଆଁ?
ଆମର ଭିଡ଼ିଓ କରୁଛୁ।
ତମର କରୁଛି ପା।
ବୁଲା ବ୍ୟାକ୍ ଆମର।
ତ ଗାଇସ୍, ଏବେ ଆମେ ଷ୍ଟେଟ୍ ମ୍ୟୁଜିୟମରେ ଦୁଇ ଭାଇ ଯାକ ବୁଲୁଛୁ। ତ ଗାଇସ୍, କଟକର ମ୍ୟୁଜିୟମଟା ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ଆକ୍ୱାରିୟମ୍ ବି ଅଛି।
ଆଉ ଆପଣ ଆସିପାରିବେ ବି, ଫ୍ରିରେ ଦେଖିପାରିବ।
ନା, ଅଛି, ଆକ୍ୱାରିୟମ୍ ବି ଅଛି। 50 ରୁପିସ୍ ଦେଇକି ବି ଆକ୍ୱାରିୟମ୍ ଦେଖିପାରିବେ। ତ ଆଉ ଗୋଟେ ଅଛି 4Dର ଗୋଟେ ବି ଭିଡ଼ିଓ ବି ସେ ହଲ୍ ଯେଉଁଟା କୁହାଯାଉଛି, ସେଠି ବି ବହୁତ ବଢ଼ିଆ।
ଆଉ ଏଣ୍ଟ୍ରି ବି 20 ଟଙ୍କା ନେଉଛି, ଟିକେଟ୍ ହେଇଗଲା।
ତ ଫ୍ୟାମିଲି ଆସନ୍ତୁ, କେବେ ବୁଲନ୍ତୁ, ବହୁତ ବଢ଼ିଆ ଜାଗା। ତ ପୁରା ଶାନ୍ତି ଲାଗିବ। ଆପଣ କେବେ ବି ଦେଖିବାକୁ ଆସନ୍ତୁ, ପିଲାମାନେ ବହୁତ କିଛି ଜିନିଷ ଶିଖିପାରିବେ। ତ ଗାଇସ୍, ମୁଁ ଆପଣଙ୍କୁ ସବୁ ଦେଖାଉଛି, ଭିଡ଼ିଓରେ ବନେଇ ରୁହନ୍ତୁ। ଗାଇସ୍, ଦେଖିପାରୁଥିବେ ବୋଟ୍।
ତ ଗାଇସ୍, ସେଟା କ'ଣ କି
ରିପେୟାରିଂ ଜ୍ୟାକ୍।
ଭାଇ।
ଗାଇସ୍, ଦେଖିପାରୁଥିବେ ବୋଟ୍ଟା। ଓ, ଏଇଟା ଆକ୍ଚୁଆଲି ପଡ଼ିଥିଲା ବୋଧେ ପାଣିରେ, କାରଣ ଏପଟେ ଗେଟ୍ ଖୋଲା ଅଛି।
ନା, ଏଇଟା ଶୋ।
ମ୍ୟୁଜିୟମରୁ ଆମେ ଏବେ ବାହାରିଲା ପରେ ବି ଟିକେଟ୍ ଚେକିଂ ହେଉଛି। ତ ଗାଇସ୍, ଆମେ ଏବେ ବାହାରିଗଲୁ। ଏଇଟା ମ୍ୟୁଜିୟମର ବାହାରଟା। ତ ଗାଇସ୍, ସେଟା ହେଉଛି I love you Cuttack. ଏବେ କଟକ କିଛି ଡେଭଲପମେଣ୍ଟ ହେଇଗଲାଣି ପୁରା, ଦେଖିପାରୁଥିବେ ରାସ୍ତା।